ଯାଜପୁର କଳିଙ୍ଗନଗର ପ୍ରେସ୍ ଫୋରମର କାର୍ଯ୍ୟକର୍ତ୍ତା ଚୟନ ସହ ବିଭିନ୍ନ ପ୍ରସଙ୍ଗକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗନଗର ଶିଳ୍ପାଞ୍ଚଳର ବିଭିନ୍ନ ସମସ୍ୟାକୁ ପ୍ରଥମେ ଫୋରମ ତରଫରୁ ଦୃଷ୍ଟି ଆକର୍ଷଣ କରାଯିବା ସହ ଉପସ୍ଥାପନ କରିବା ପାଇଁ କଳିଙ୍ଗନଗର ପ୍ରେସ୍ ଫୋରମ୍ ତରଫରୁ ସମସ୍ତ ସଭ୍ୟ ମତବ୍ୟକ୍ତ କରିଥିଲେ। ଦାନଗଦି ଭବନଠାରେ ଅନୁଷ୍ଠିତ ଏହି ବୈଠକରେ ଅନେକ ସ୍ଥାନୀୟ ଅଞ୍ଚଳର ସମସ୍ୟା ସହ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କିପରି କରାଯିବ, ସେ ବାବଦରେ ଆଲୋଚନା କରାଯାଇଥିଲା। ସାଧାରଣ ଜନତାଙ୍କ ସ୍ୱରକୁ ଶାଣିତ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। କଳିଙ୍ଗନଗର ଶିଳ୍ପାଞ୍ଚଳରେ ବେକାରୀ ସମସ୍ୟାଠାରୁ ଆରମ୍ଭ କରି ପ୍ରଦୂଷଣ ପର୍ଯ୍ୟନ୍ତ ଅନେକ ବିଷୟରେ ଫୋରମରେ ଆଲୋଚନା ହୋଇଥିଲା। ଆଗକୁ କିପରି ସାଧାରଣ ଜନତାଙ୍କ ସ୍ୱରକୁ ଉପସ୍ଥାପନା କରି ତାଙ୍କୁ ନ୍ୟାୟ ପ୍ରଦାନ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଆଲୋଚନାର ପ୍ରମୁଖ ବିଷୟ ହୋଇଥିଲା। ଏହି ବୈଠକରେ କଳିଙ୍ଗନଗର ପ୍ରେସ୍ ଫୋରମର କାର୍ଯ୍ୟକର୍ତ୍ତା ଚୟନ କରାଯାଇଛି। କଳିଙ୍ଗନଗର ପ୍ରେସ୍ ଫୋରମର ସର୍ବସମ୍ମତିକ୍ରମେ ସଭାପତି ଭାବେ ଅଭୟଲୋଚନ ନାୟକ, ଯୁଗ୍ମ ଉପସଭାପତି ଭାବେ ତୁଷାର ରଞ୍ଜନ ସାହୁ, ଅବିନାଶ ମିଶ୍ର, ସାଧାରଣ ସମ୍ପାଦକ ଭାବେ ଶ୍ରୀକାନ୍ତ ମହାପାତ୍ର, ସହ ସାଧାରଣ ସମ୍ପାଦକ ଭାବେ ଦିଲୀପ କୁମାର ପରିଡ଼ା ଏବଂ କୋଷାଧ୍ୟକ୍ଷ ଭାବେ ଶ୍ରୀମାନ ଅନୁଜ କୁମାର ମଲ୍ଲିକଙ୍କୁ ଚୟନ କରାଯାଇଛି।
ଏଥିରେ ମାନେ ସବୁ ଜନହିତର କାମ କରିବା, ଯେ ଆମର ଯେଉଁ ସମସ୍ୟା ସବୁ ଅଛି ବାହାରେ ତାକୁ ଉପସ୍ଥାପନ କରିବା, ଏଇସବୁ କାମ ସବୁ।
ନୂଆ କର୍ମକର୍ତ୍ତା ଚୟନ କରିବାଟା ଗୋଟେ ପ୍ରକ୍ରିୟା। ପ୍ରେସ୍ ଫୋରମ୍ ଆମର ଦୀର୍ଘ ବର୍ଷର ବହୁତ ଥର ଆନୁଆଲ୍ ଫଙ୍କସନ୍ ହେଇଛି। ତାର ଆଭିମୁଖ୍ୟ ହେଲା କେମିତି ସମାଜରେ ଅନ୍ୟାୟ, ଦୁର୍ନୀତି, ଶୋଷଣ ବିରୁଦ୍ଧରେ ଲଢ଼େଇ କରିବା, ସବୁ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଏକତ୍ରିତ ଗୋଟେ ଛାତ ତଳ ହେବା ପାଇଁ ପ୍ରୟାସ। ସମସ୍ତ ଆଗାମୀ ଦିନରେ ଆହୁରି ମଧ୍ୟ ସଭ୍ୟ ଗ୍ରହଣ କରାଯିବ। ହେଲା, ସମସ୍ତ କେମିତି ନ୍ୟାୟ ପାଇବେ।
କଳିଙ୍ଗନଗର ପ୍ରେସ ଫୋରମ୍ 2010-11 ମସିହାରୁ ଗଠିତ ହେଲାଣି। ଏ ସଂଘ ମଧ୍ୟ ଆଗରୁ ବହୁତ ଜନହିତକର କାର୍ଯ୍ୟକାରୀ ତାର ଚାଲୁ ରଖିଥିଲା ଏବଂ ବର୍ତ୍ତମାନ ଏ ସଂଘର ପୁନରୁଦ୍ଧାର କାର୍ଯ୍ୟକ୍ରମ ଏ ବର୍ଷ ଆରମ୍ଭ ହୋଇଛି, ଯାହାକି ନୂତନ କର୍ମକର୍ତ୍ତାମାନ ଚୟନ କରାଯାଇଛି। ଏବଂ ଏଇଥିରେ ଏଇ ସଂଘରେ print media, electronic media, satellite media ସମସ୍ତଙ୍କୁ ନେଇକି ସଂଘ ଗଠନ ହୋଇଛି ଏବଂ ସବୁ ମିଡ଼ିଆମାନଙ୍କୁ ସମାନ ଭାବରେ ଗୁରୁତ୍ୱ ଦିଆଯାଇଛି। କଳିଙ୍ଗନଗର ଶିଳ୍ପାଞ୍ଚଳ ହେଉଛି ପ୍ରତି ମୁହୂର୍ତ୍ତର ଖବର। ପ୍ରତ୍ୟେକ ମୁହୂର୍ତ୍ତର ଖବରକୁ ନେଇକି ଆମର ସଂଘର ଯେଉଁମାନେ ସଦସ୍ୟ ଅଛନ୍ତି, ପ୍ରତ୍ୟେକ ଏରିଆରେ ଅଛନ୍ତି, ସେମାନେ ପ୍ରତ୍ୟେକ ଖବରକୁ ତନ୍ନ ତନ୍ନ କରି ଯାଞ୍ଚ କରିକି ଆମର ଲୋକ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ଜନତା କିପରି ନ୍ୟାୟ ପାଇବେ, କଳିଙ୍ଗନଗର ଶିଳ୍ପାଞ୍ଚଳ କିପରି ଉନ୍ନତି ହେବ, ଏହା ହିଁ ଆମ ସଂଘର ପ୍ରଥମ କାର୍ଯ୍ୟ।
ଫୋରମର ଉପଦେଷ୍ଟା ଭାବେ ଅମିୟ ରଞ୍ଜନ ଘଡ଼େଇଙ୍କୁ ଚୟନ କରାଯାଇଛି। କଳିଙ୍ଗନଗର ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।